ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ଭିଡ଼ିଓ କାହିଁ ଆସୁନି ଆପଣମାନେ ଦେଖେଇବି, ଟୋଟାଲ ଭିଡ଼ିଓ ଆଣିବି। ଆଉ ଏଇଟା ଆଗେ ଦେଖିଦିଅନ୍ତୁ। ଆଉ ଆମେ ଯାଇଥିଲୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଆଉ ଦର୍ଶନ କଲୁ। ଆଉ ସେଠି ବହୁତ ଭିଡ଼ ଆଉ ବହୁତ ଲୋକ, ପ୍ରବଳ ଲୋକ। ଆପଣମାନେ ଦେଖେଇବି, ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ରଖନ୍ତୁ, ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ସେୟାର କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ରଖିବାକୁ ଜମା ଭୁଲିବେନି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଓଡ଼ିଶା ମାନେ ଆଗ ଚୁପକା ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ
ଆପଣମାନେ ଦେଖନ୍ତୁ, ଆମେ ପୁରୀ ଯାଉଛୁ ଏବେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ପୁରା ଭିଡ଼ ଆଉ ରାସ୍ତାରେ ଯାଉଛୁ ବର୍ତ୍ତମାନ। ଏବେ ଯାଉଛୁ ଏବେ, ଆପଣ ଦେଖନ୍ତୁ। Please like, share, comment, subscribe କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଗୋଟେ ଦେଖିବା, ଚାଲନ୍ତୁ ଦେଖିବା।
ମୁଁ ବର୍ତ୍ତମାନ ପୁରୀ ଆସିଛୁ, ଚାଲନ୍ତୁ ଦେଖିବା।
ଯଦି ଡାକିଲେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଦେଖନ୍ତୁ, ପୁରୀ ଦାଣ୍ଡରେ ବଡ଼ଦାଣ୍ଡ ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଦେଖିବା, ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି, ଚାଲନ୍ତୁ। ଆପଣମାନେ ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଲୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ। ଏଇଟା ପୁରା ସକାଳୁଟା, ପୁରା କମ ଗାଡ଼ି ଆଉ କିଛି ବେଶୀ ଭିଡ଼ ନାହିଁ, କିନ୍ତୁ ମନ୍ଦିର ପାଖରେ ବହୁତ ଭିଡ଼। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଏଇଠି ପାଖାପାଖି ହେଲୁ, ଏଇଠି ପୁରା ପାଖାପାଖି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଏଠି। ଆଉ please like, share, comment, subscribe କରିବେ। ଆଉ ଦେଖନ୍ତୁ, ଆମେ ଯାଉଛୁ, ପାଖାପାଖି ହେଲୁ, ବହୁତ ବହୁତ ପାଖରେ। ଆଉ ଅଳ୍ପ ରାସ୍ତା ରହିଲା ମନ୍ଦିରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା। ଲୋକ ଛାଡ଼ୁନାହାନ୍ତି, ଦେଖନ୍ତୁ, ଲୋକ ଠିଆ ହେଇଛନ୍ତି, ଦେଖାଯାଉନି, କିନ୍ତୁ ପାଖାପାଖି ହେଲୁ। ଆପଣଙ୍କୁ ଦେଖେଇବି। ଏଇଟା ସକାଳୁଟା, ସେଇଥିପାଇଁ ଏମିତି ରାସ୍ତା ଦେଖାଯାଉନି, କୁହୁଡ଼ି ପଡ଼ିଛି।
ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ସେଇଠି ଦେଖନ୍ତୁ, ମାନେ ଦୋକାନ ବଜାର ଦେଖିପାରୁଥିବେ। ଆଉ ବଡ଼ଦାଣ୍ଡ ଦୋକାନ, ବହୁତ ଦୋକାନ ଆପଣ ଦେଖିପାରୁଥିବେ। ପୁରୀ ତ କେବେ ଆସିଥିବେ। ଆଉ ଶୀତ ମାନେ ପ୍ରବଳ ଶୀତ ହେଉଛି, ଥଣ୍ଡା ବି। ଆଉ ଦେଖିପାରୁଥିବେ, ଏ ମୋ ଝିଆରୀ ଯାଉଛି, ଦେଖିପାରୁଥିବେ। ଆଉ ପୁରା ପାଖାପାଖି ହେଲାଣି ଏଠି ମନ୍ଦିର ପୁରା ପାଖାପାଖି। ଆଉ ଦେଖିପାରୁଥିବେ, ପୁରା ପାଖାପାଖି ହେଲାଣି। ଚାଲନ୍ତୁ, କୁହୁଡ଼ି ପଡ଼ିଛି ତ ସେଥିପାଇଁ ମନ୍ଦିର ଦେଖାଯାଉନି। ଚାଲନ୍ତୁ। ଆଉ ଲୋକମାନେ ପ୍ରବଳ ଲୋକ ଦେଖିପାରୁଥିବେ। ଚାଲନ୍ତୁ, ଆମ ମନ୍ଦିର ପାଖ ପହଞ୍ଚିଗଲୁ। ଦେଖନ୍ତୁ, ମାନେ ରାସ୍ତାରେ ଯାଇ ହେଉନି। ଆଉ ମନ୍ଦିର ବି ପାଖାପାଖି ହେଲୁ। ଏବେ ମନ୍ଦିର ଭିତରକୁ ଯିବୁ, ମନ୍ଦିର ପାଖକୁ। ଚାଲନ୍ତୁ ଦେଖିବା। ଆଉ ମାନେ ପାଖାପାଖି ହେଲୁ, ଆମେ ଟିକେ ଅଟକି ଯାଇଛୁ। ଆମେ ଦେଖିକି ଯାଉଛୁ ଭିତରକୁ। ଆଉ ଆପଣ ଦେଖେଇବି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଉ ସାରା ଓଡ଼ିଶାର ଲୋକମାନେ ଆସିକି ଏଠି ଭିଡ଼ିଓ କରି ଯାଉଛନ୍ତି, ଦର୍ଶନ କରିକି ଠାକୁରଙ୍କ ପାଖେ। ଆପଣମାନେ ଦେଖନ୍ତୁ, ମନ୍ଦିର ପାଖାପାଖି ନଉ। ଏଇଠି ମନ୍ଦିର ଭିତରେ ପଶିଲୁ। ଏଇଠି ସାରା ଓଡ଼ିଶାର ଲୋକମାନେ, ବହୁତ ଲୋକ ଆସିକି ଦର୍ଶନ କରି ଯାଉଛନ୍ତି। ଆମେ ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଓଡ଼ିଶା ଲୋକମାନେ ଆସୁଛନ୍ତି। ଦେଖନ୍ତୁ, ମନ୍ଦିର ପୁରା ପାଖରେ ମୁଁ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଲୋକ, ପୁରା ପ୍ରବଳ ଲୋକ ଆସୁଛନ୍ତି। ମାନେ ଏତେ ବିଶ୍ୱାସ, ଏତେ ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ ଅଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆଉ ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ମୁଁ ତା ଡିଟେଲ୍ସ ପଛରେ ଆଣିବି। ଆପଣମାନେ ଦେଖନ୍ତୁ, ମାନେ ମନ୍ଦିର ପାଖେ କେତେ ଭିଡ଼, ମାନେ ବିଶ୍ୱାସ କରିବେନି, ସାରା ଓଡ଼ିଶାର ଲୋକମାନେ ଆସିକି ବୁଲିକି ଯାଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ କେତେ ଭିଡ଼ିଓ କରାଯାଉଛି, ମାନେ କ୍ୟାମେରା ବାଲା ବି ସେ ଭିତରେ ଅଛନ୍ତି, ଦେଖିପାରୁଥିବେ। ବଗିଆ ବଗିଆ ଭିଡ଼ିଓ ହେଇଛି। ଆଉ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ କେତେ ଲୋକ ଯାଉଛନ୍ତି।
ଏଇଠି ରଖ, ଏଇଠି।
ଆଉ ଯୋଉମାନେ ଲାଇନରେ ଠିଆ ହେଇଛନ୍ତି, ସେଇମାନେ ମାନେ ଏତେ ଲୋକ, ମାନେ ସେ ଭିତରେ କଣ ହେଇଯିବ ବୋଲି ଆପଣମାନେ ଜାଣିପାରିବେନି। ଆଉ ଏମିତି ବି କିଛି କିଛି ଲୋକଙ୍କ ବି ଜୀବନ ବି ପଳେଇଛି। ଆଉ ମାନେ ଚାପି ହେଇକି, ହଁ, ଲୋକ ଉପରେ ଲୋକ, ଲୋକ ଉପରେ ଲୋକ। ଆପଣମାନେ ଦେଖନ୍ତୁ ମନ୍ଦିର ପାଖରେ ପୁରା। ଆଉ ଏଇଠି ଗୋଟେ ଯୋଉ ଟିଭି ଭଳିଆ ଲାଗିଛି, ସେଟା ଭିତରେ କଣ ସବୁ ହେଲା ଜାଣିବା ପାଇଁ। ଆଉ ଫୋନ ବି ଭିତରକୁ ଆଲାଉ ନାହିଁ, ଆଉ କ୍ୟାମେରା ବି ଭିତରକୁ ଆଲାଉ ନାହିଁ। ଆପଣମାନେ ଦେଖନ୍ତୁ, ମାନେ ହଜାର ହଜାର ଲୋକ ମନ୍ଦିର ପାଖରେ ଦେଖିପାରୁଥିବେ। ଆଉ କେତେ ଜିନିଷ ବି ବିକା ହଉଛି, ଆଉ ପ୍ରସାଦ ଆଉ ଚଷମା। ଆଉ କ୍ୟାମେରା ବାଲା ବି ବୁଲୁଛନ୍ତି, ଫଟୋ କାଢ଼ିକି ସାଙ୍ଗେ ସାଙ୍ଗେ ଦେଇଦେବେ। ଆଉ ଚଷମା ବି ଧରିକି ବୁଲୁଛନ୍ତି। ଆଉ ଦେଖନ୍ତୁ, ମାନେ ଆପଣମାନେ ଦେଖନ୍ତୁ, ଆଉ ଏଇଟା ମାନେ ମନ୍ଦିର ପାଖରେ ଲାଗିଛି ଗୋଟେ ଟିଭି ଭଳିଆ, ଆପଣମାନେ ଦେଖିପାରୁଥିବେ। ଭିତରେ ଯାହା ସବୁ ହେଲା ଦେଖେଇବ ବାହାରେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗେ ତାହେଲେ କମେଣ୍ଟ କରିବେ। ରହିଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ। ନମସ୍କାର।